ରାଜ୍ୟରେ ଚିହ୍ନଟ ନୂଆ 5 କରୋନା ପଜିଟିଭ। ବାଲେଶ୍ୱରର ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ବୋଲି ସ୍ପଷ୍ଟ କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି, ସୁସ୍ଥ ହେଲେଣି 25। ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶ। ବଢ଼ିଲା ଯାଜପୁରରେ ଅବରୋଧ ଅଞ୍ଚଳ ପରିସୀମା। ଯାଜପୁର ସଦର, ଦଶରଥପୁର ଏବଂ କୋରେଇ ବ୍ଲକର 7ଟି ପଞ୍ଚାୟତର 13ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମେ 4 ରାତି 8ଟା ଯାଏଁ ଜାରି ରହିବ କଟକଣା। ବଡ଼ଚଣା ଆଇଆଇସିଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ରବିବାର ଦିନ କଟକଣା ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରି ହୋଇଥିଲେ ନିଲମ୍ବିତ। ଆଇନ ଉଲ୍ଲଂଘନ କରି ବ୍ୟବହାର କରିଥିଲେ ଜବତ ଗାଡ଼ି। ତାଲା ବନ୍ଦ ବୁଡ଼ାଇଛି ଜୀବିକା। ଚେନ୍ନାଇରେ 1.5 ଲକ୍ଷ ଟଙ୍କାରେ ଡଙ୍ଗା କିଣି ବିପଦପୂର୍ଣ୍ଣ ଭାବରେ ଜଳଯାତ୍ରା କଲେ ମତ୍ସ୍ୟଜୀବୀ। ଗଞ୍ଜାମର 9 ଧୀବରଙ୍କୁ ସଙ୍ଗରୋଧରେ ରଖିଲା ଆନ୍ଧ୍ର ପୋଲିସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 18,000। ବର୍ତ୍ତମାନ ସୁଦ୍ଧା 590 ଜଣଙ୍କର ମୃତ୍ୟୁ, ସୁସ୍ଥ ହେଲେଣି 3252। ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଇନ୍ଦୋରରେ ସ୍ଥିତି ସଙ୍ଗୀନ। ରାଷ୍ଟ୍ରପତି ଭବନରେ ଜଣେ କରୋନା ପଜିଟିଭ ଚିହ୍ନଟ। ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ଚିହ୍ନଟ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର। ରାଷ୍ଟ୍ରପତି ଭବନରେ ରହୁଥିବା ପ୍ରାୟ 125 ପରିବାରର ପ୍ରାୟ 500 ଲୋକଙ୍କୁ ପଠାଗଲା ସଙ୍ଗରୋଧରେ। କ୍ଷେତକୁ ଫେରିଲା ଚାଷୀ। ତାଲା ବନ୍ଦ କଟକଣା କୋହଳ ପରେ ଘରୁ ବାହାରି ରବି ଫସଲ ଅମଳ ପାଇଁ କାମ ଆରମ୍ଭ। ନିଆଳି ଏବଂ କୁଚିଣ୍ଡାରୁ ଆସିଲା ଚିତ୍ର।